କମିଶନରେଟ୍ରେ ଚଳିତ ବର୍ଷରେ ସାଇବର ଅପରାଧର 276 କେସ୍ ରିପୋର୍ଟ ହେଇଛନ୍ତି, ଯାହା ଭିତରେ 70 କୋଟି ଟଙ୍କାର ଠକାମି ହେଇଛି। ଆମେ ଆମ ପ୍ରଚେଷ୍ଟା ଏବଂ ଅନୁସନ୍ଧାନରେ ଆମେ ତା ଭିତରେ 13 କୋଟି ଟଙ୍କା ଅଟକାଇକେ ରଖିବାଟା ଆମେ ସଫଳ ହେଇଛୁ ଏବଂ ଆମେ 37 ଜଣ ଲୋକକୁ ଆରେଷ୍ଟ କରିଛୁ। ସମସ୍ତେ ଜେଲରେ ଅଛନ୍ତି। ଏ ଲୋକମାନଙ୍କ ପ୍ରୋଫାଇଲ ଦେଖିଲେ ଏମାନେ ପ୍ରାୟ ଅଳ୍ପ ଶିକ୍ଷିତ ଅଛନ୍ତି। କିଛି ଲୋକକୁ ଛାଡ଼ିଦେଲେ ପ୍ରାୟ 10th fail ଲୋକେ ବି ଅଛନ୍ତି ଅଧିକାଂଶ। କିନ୍ତୁ ଆମର ଶିକ୍ଷିତ ଲୋକେ ତାଙ୍କ ଠକାମିର ଶିକାର ହେଉଛନ୍ତି। ଏଇଟା ଗୋଟେ ବିଡ଼ମ୍ବନା। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସଚେତନ ହୁଅନ୍ତୁ। ଆମ ପାଖରେ ଯେଉଁ ହେଲ୍ପଲାଇନ୍ ତିଆରି ଅଛି, ସେ ଆମକୁ କଣ୍ଟାକ୍ଟ କରନ୍ତୁ। ଯଦି କେହି ଲୋକ ପଇସା ମାଗୁଛି, ଆଗରୁ ଆପଣ ନିଜେ ବନ୍ଧୁବାନ୍ଧବଙ୍କୁ, ରିଲେଟିଭ ମାନଙ୍କୁ ଆଗରୁ କନସଲ୍ଟ କରନ୍ତୁ। ଆଜିକାଲି ବିଶେଷ କରି ଅନଲାଇନ୍ ଟ୍ରେଡିଂ ବାହାନାରେ କିମ୍ବା ଡିଜିଟାଲ ଆରେଷ୍ଟ ବିଷୟରେ ଅଧିକା ଶିକାର ହୁଅନ୍ତି। ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଅଛି, ସେଇ ଟ୍ରେଣ୍ଡର ଭାଙ୍ଗିବା ପାଇଁ ଆପଣମାନେ ମନେ ରଖନ୍ତୁ ଯେ ଏକ ଦିନରେ ଡବଲ ହେଇଯିବ ପଇସା, 1.5 ଟାଇମ୍ସ ହେଇଯିବ, ଏମିତି ନାହିଁ। ଅନଲାଇନ୍ ଟ୍ରେଡିଂ ଇତ୍ୟାଦିର ପୁରା ସତର୍କ ରୁହନ୍ତୁ। ସିମିଲାରଲି ଡିଜିଟାଲ ଆରେଷ୍ଟ ଭଳିଆ କୌଣସି ଜିନିଷଟା ନାହିଁ। ତାର ମାନସିକ ଚାପରେ ପଡ଼ିକେ ତାର ଶିକାର ହୁଅନ୍ତୁ ନାହିଁ। ଆମେ ଆମର जो ସାଇବର ଅନୁସନ୍ଧାନ ପ୍ରକ୍ରିୟା ଅଛି ଏବଂ ଆମର ଥାନା ଅଛି, ତାର କ୍ୟାପାବିଲିଟିକୁ ଆମେ और ସୁଧାର କରିବାକୁ ଯାଉଛୁ। ଆପଣମାନଙ୍କୁ ଯେମିତି ବେଷ୍ଟ ସର୍ଭିସ୍ ଦେଇପାରିବି। ମୁଁ କହିବା ଅଛି ଯେ ଆପଣମାନେ ସତର୍କ ରହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ମୋ ନାଁ ଅଶୋକ କୁମାର ମିଶ୍ର। ମୁଁ ମାର୍କେଟିଂରେ ଜବ୍ କରେ। ମୋତେ ଗୋଟେ ହ୍ୱାଟ୍ସଆପ୍ରୁ ମୋତେ ଗୋଟେ ମେସେଜ ଆସିଥିଲା, ଅନନୋନ୍ ମେସେଜ। ସେଇ ମେସେଜକୁ ମୁଁ କ୍ଲିକ୍ କଲା ପରେ ଅଟୋମେଟିକ୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପକୁ ଲିଙ୍କ ହେଇଗଲା। ତ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ମୋତେ ବିଭିନ୍ନ ପ୍ରକାର ସେୟାର ଟ୍ରେଡ଼ିଂର ଟିପ୍ସ ମିଳେ। ତ ସେୟାର ଟ୍ରେଡ଼ିଂ ଫାଷ୍ଟ ମୁଁ ନିଜେ କରୁଥିଲି। ତାପରେ ସେଇଥିରୁ କିଛି ଟିପ୍ସ ଆସିଲା, ମୁଁ ଦେଖିଲି, ମୋତେ ଠିକ୍ଠାକ୍ ଲାଗିଲା। ତ ଠିକ୍ଠାକ୍ ଲାଗିଲା ପରେ ସେମାନେ ଗୋଟେ ମୋତେ ଲିଙ୍କ ଦେଲେ। ସେଇ ଲିଙ୍କ ଥ୍ରୁରେ ମୁଁ ସେୟାର ଟ୍ରେଡ଼ିଂ କଲି। ତ ଫାଷ୍ଟ ଯେଉଁ ସେୟାର ଟ୍ରେଡ଼ିଂ କଲି, ଫାଷ୍ଟ ଆମାଉଣ୍ଟ ଥିଲା 29,000 ଟଙ୍କା। ତ ସେଇଟା IPO ମୁଁ କିଣିଥିଲି। ତ ସେଇଟା ମୋର ଡବଲ ହେଇଯାଇଥିଲା, ତ 68,000 ହେଇଥିଲା। ତ ମୁଁ ସେଇଟାକୁ ୱିଡ୍ର ବି କରିଥିଲି, ତ ୱିଡ୍ର ହେଇଥିଲା। ତାପରେ ଧୀରେ ଧୀରେ ମୁଁ ଅଧିକ ଆମାଉଣ୍ଟ ଟ୍ରେଡ଼ିଂ କଲି। ଅଧିକ ଆମାଉଣ୍ଟ କଲା ପରେ ତ ସେଇଟା ୱିଡ୍ର ହେଲା ନାହିଁ। ମୁଁ ଆକ୍ଚୁଆଲି ମାର୍କେଟିଂରେ ଜବ୍ କରେ, ତ ମୋ ପାଖରେ ସେତେ ପଇସା ନଥିଲା। ତ ମୁଁ କ୍ରେଡ଼ିଟ୍ କାର୍ଡ଼ରୁ କିଛି ୱିଡ୍ର କଲି, ଇନଭେଷ୍ଟ କଲି। ତାପରେ ମୋର ରିଲେଟିଭଠୁ ବି ହ୍ୟାଣ୍ଡ ଲୋନ୍ ବି ଆଣିଲି, ଆଣିକି ସେଇଟା ବି ଇନଭେଷ୍ଟ କଲି। ଟୋଟାଲ ମୋର 8 ଲକ୍ଷ ସମଥିଙ୍ଗ ଇନଭେଷ୍ଟ କଲା ପରେ ତାପରେ ହେଭି ଆମାଉଣ୍ଟ ହେଇଗଲା। ତ ମୁଁ ସେମାନଙ୍କୁ କହିଲି ଯେ ନାଇଁ, ମୁଁ ଆଉ ଇନଭେଷ୍ଟ କରିପାରିବିନି, ମୋର ଟୋଟାଲ ଆମାଉଣ୍ଟ ଦରକାର। ତ ସେମାନେ ମୋତେ କହିଲେ ଯେ ନାଇଁ, ଆପଣଙ୍କର ଯାହା ବି ପେମେଣ୍ଟ ଅଛି, ଆପଣ 15% ଦେଲେ ତାପରେ ଯାଇ ଆପଣଙ୍କୁ ଆପଣଙ୍କର ପେମେଣ୍ଟ ମିଳିପାରିବ। ତ ମୁଁ ଟିକେ ଡାଉଟ୍ କଲି, ତାପରେ ଆଉ ପେମେଣ୍ଟ ଦେଲି ନାହିଁ। ତାପରେ ମୁଁ ସାଇବର ଥାନାକୁ ଆସିଲି, ସେଇଠି କମ୍ପ୍ଲେନ୍ କଲି। ମୁଁ କମ୍ପ୍ଲେନ୍ କଲା ପରେ ବର୍ତ୍ତମାନ ମୋର କେସ୍କୁ ସାଇବର ଥାନା ତଦନ୍ତ କରୁଛନ୍ତି।